ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଉଛନ୍ତି, ତ କିଛି ପିଲା ଅଛନ୍ତି ଗୋଟେ ଦୁଇଟା ଇଣ୍ଟରଭ୍ୟୁ ଦେଇକି ମଧ୍ୟ ଜବ୍ କରି ଯାଉଛନ୍ତି। ତ ବହୁତ ସାରା ପିଲା ଅଛନ୍ତି ବହୁତ ଇଣ୍ଟରଭ୍ୟୁ ଦେଇକି ମଧ୍ୟ ଜବ୍ କରିପାରୁନାହାନ୍ତି। ଯଦି ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଉଛନ୍ତି, ଗୋଟେ ଦୁଇଟା ଇଣ୍ଟରଭ୍ୟୁ ଦେଲା ପରେ ଯଦି ଆପଣ ରହିଯାଉଛନ୍ତି, ତାହେଲେ ଆପଣ କ'ଣ ହେଉଛନ୍ତି ନା ଡିମୋଟିଭେଟେଡ଼ ହେଇଯାଉଛନ୍ତି, ଯାହାଫଳରେ କି ଆପଣ ଜବ୍ କରିପାରୁନାହାନ୍ତି, ତ ଅନ୍ୟ ଲାଇନ୍ ଆଡ଼େ ଯାଉଛନ୍ତି। ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ଖାସ୍ କରି ଆପଣଙ୍କ ପାଇଁ ଆଣିଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଆଜି ମୁଁ ଆଲୋଚନା କରିବି ଏମିତି ଏକ ଭାଇଙ୍କ ବିଷୟରେ, ଯିଏକି 2017ଠୁ ତାର ଲାଇଫ୍ ଷ୍ଟ୍ରଗଲ୍ କରିକି 2023ରେ ସେ ତିନି ତିନିଟି ଜବ୍ ବଜେଇଛନ୍ତି। ତ ଗୋଟେ ଟାଇମ୍ରେ ସେ ଦୁଇଟି ଜବ୍ କରିଛନ୍ତି, ତ ଗୋଟେ ଫିଜିକାଲି କ୍ୱାଲିଫାଇ କରିପାରିନଥିଲେ। ତ ଆଉ ଦୁଇଟା ଜବ୍ ସେ କ'ଣ କରିଛି ନା ଦୁଇଟି ଜବ୍ରେ ତାର ମେରିଟ୍ ଲିଷ୍ଟ ଆସିଥିଲା, ସେ ଏବେ ଜବ୍ କରୁଛି। ତ ଚାଲନ୍ତୁ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା, ସେ କ'ଣ କରିଛନ୍ତି, ତ କେମିତି ଜବ୍ ପାଇଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି 2017 ମସିହାରେ ଯେଉଁ 521ଟି ନାଇନ୍ଥ ଆଇଆର୍ବିର ପୋଷ୍ଟ ଆସିଥିଲା, ତ ସେ ସମୟରେ କ'ଣ ହେଇଥିଲା, ମୁଁ ଆଉ ମୋ ସାଙ୍ଗ ଆମେ ଇଣ୍ଟରଭ୍ୟୁ ଦେଇଥିଲୁ। ତ ମୁଁ ଫିଜିକାଲ କ୍ୱାଲିଫାଇ କଲି, ସେ ବି ମଧ୍ୟ ଫିଜିକାଲ କ୍ୱାଲିଫାଇ କଲା। କିନ୍ତୁ ଯେହେତୁ ତାର ଫିଜିକାଲର ମାର୍କ କମ୍ ଆସିଲା, ତ ସେଥିପାଇଁ ସେ ସିଲେକ୍ସନ୍ ହେଇପାରିଲା ନାହିଁ। ଆପଣମାନେ ଭାବନ୍ତୁ, ସେ ସମୟରେ ଆପଣଙ୍କର ଯେଉଁ ମେଟ୍ରିକ୍ କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କୁ ମାର୍କ ମିଳୁଥିଲା, ଆପଣ ଯେତିକି ପରସେଣ୍ଟେଜ ରଖିଥିଲେ ସେ ସମୟରେ, ତ ହାଏଷ୍ଟ ମାର୍କ ଯେଉଁ ଆପଣଙ୍କର 61% ମାଗୁଥିଲା, ତ ସେଥିରେ କ'ଣ ହେଇଛି ନା ଆପଣଙ୍କୁ 7 ମାର୍କ ମିଳୁଥିଲା। ତ 7 ମାର୍କ ଭିତରୁ ମୁଁ ବି ପାଇଛି, ମୋ ସାଙ୍ଗ ବି ମଧ୍ୟ 7 ମାର୍କ ପାଇଥିଲା। କିନ୍ତୁ ଦୁଃଖର କଥା ଯେ ତାର ଫିଜିକାଲ ଯେହେତୁ ତାର କମ୍ ମାର୍କ ରହିଲା, ସେ ରିଟିନ୍ ବି ରଖିଥିଲା, ତ ଯେଉଁଟାକି ମିନିମମ୍ ଗୋଟେ ମାର୍କ ଦେଇଥିଲା, ଯେ କ୍ୱାଲିଫାଇ ମାର୍କ ଦେଇଥିଲା, ତ ସେ କ୍ୱାଲିଫାଇ ମାର୍କ ମଧ୍ୟ ରଖିଥିଲା। କିନ୍ତୁ ଯେହେତୁ ତାର ଫିଜିକାଲ ସେତିକି ଷ୍ଟ୍ରଙ୍ଗ କରିନଥିଲା ବା ଫିଜିକାଲ ସେତିକି ସେ ମାର୍କ ଆଣି ନଥିଲା, ତ ସେଇ ସମୟରେ କ'ଣ ହେଲା ନା ସେ 2017 ମସିହାରେ ଜବ୍ ପାଇପାରିଲା ନାହିଁ। ତ ତଥାପି ସେ କ'ଣ କରିଛି ନା ହାର ନ ମାନିକି ସେ କ'ଣ କରିଛି, ଆପଣଙ୍କର ସିଟି ଆପ୍ଲାଏ କଲା। ତ ସିଟିରେ ସେ କ୍ୱାଲିଫାଇ କଲା। ତ ସିଟିରେ କ୍ୱାଲିଫାଇ କରି 2 ବର୍ଷ ସେ ସିଟି କରିକି ମଧ୍ୟ 2019ରେ ତାର ସିଟି ସରିଗଲା। 17, 18, 19, ତ 19ର ସେ ତାର ସିଟି କ୍ୱାଲିଫାଇ କରିସାରିବା ପରେ ପୁଣି ଇଣ୍ଟରଭ୍ୟୁ ଦେଲା। ତ ଇଣ୍ଟରଭ୍ୟୁ ଦେଉଥାଏ, କିନ୍ତୁ ଦୁଃଖର ବିଷୟ ସେ ଜବ୍ କରିପାରେ ନାହିଁ। ତ ଏମିତି ଚାଲିଗଲା। 2022 ମସିହାରେ ସେ କ'ଣ କରିଛି, ଆପଣ ଜାଣିଥିବେ, 2022 ମସିହାରେ ଯେଉଁ ଅବକାରୀ ଆସିଥିଲା, ଭ୍ୟାକେନ୍ସି ଆସିଥିଲା, ସେ ଅବକାରୀରେ ରିଟିନ୍ କ୍ୱାଲିଫାଇ କଲା। ରିଟିନ୍ କ୍ୱାଲିଫାଇ କରିଛି, କିନ୍ତୁ ଦୁଃଖର ବିଷୟ ସେଥିରେ ମଧ୍ୟ ସେ ଫିଜିକାଲ କରିପାରିଲା ନାହିଁ, ଯାହାଫଳରେ କି ସେ ଜବ୍ ପାଇପାରିଲା ନାହିଁ। ତ ଆପଣମାନେ ଭାବନ୍ତୁ, 2017ରୁ ସେ ଲାଇଫରେ ଷ୍ଟ୍ରଗଲ୍ କରିଛି। 2017 ଟୋଟାଲି ବର୍ଷଟା ଯାକ ଷ୍ଟ୍ରଗଲ୍ କଲା। 2018, 19 ଗଲା, 20 ଗଲା, 2021 ଏବଂ 2022ରେ ସେ କ'ଣ କରିଛି, ଆପଣ ଜାଣିଛନ୍ତି, 2020ରୁ କରୋନା ଥିଲା, ତ ପୋଷ୍ଟ ଆସୁନଥିଲା। କିନ୍ତୁ ସେ ଟ୍ୟୁସନ୍ କରୁଥିଲା ପିଲାଙ୍କୁ ଏବଂ ସିଟି କରିସାରିବା ପରେ ବହୁତ ସାରା ପିଲାଙ୍କୁ ଟ୍ୟୁସନ୍ ପଢ଼ୁଥିଲା, ନିଜେ ପଢ଼ୁଥିଲା। ତ ବହୁତ ସାରା କ'ଣ କରିଛି ନା ଲାଇଫରେ ବହୁତ କଷ୍ଟ ମଧ୍ୟ ସହିଛି। ଇଣ୍ଟରଭ୍ୟୁ ଦେବା ପାଇଁ ମଧ୍ୟ ପଇସା ପତ୍ର ଅଭାବ ହେଇଥାଏ। ତ ନର୍ମାଲି ଆପଣ ଜାଣିଛନ୍ତି, ଯେଉଁମାନେ ବି ଡିଫେନ୍ସ ଲାଇନ୍ରେ ଆସୁଛନ୍ତି, ତ ଗରିବ ଶ୍ରେଣୀର ପିଲାମାନେ ଆସୁଛନ୍ତି। ସେ କ'ଣ କରିଛି ନା ତାର 2022ରେ ସେ ଅବକାରୀ କ୍ୱାଲିଫାଇ କଲା ସତ, କିନ୍ତୁ ଫିଜିକାଲ କରିପାରିଲା ନାହିଁ। ତ 2023ରେ ଆପଣ ଜାଣନ୍ତୁ ଯେ ତାର ସହିତ ରିଟିନ୍ ଯେମିତି ସେମିତି ହଉ ଥିଲା, ତ ସେଥିରେ ପଢ଼ାପଢ଼ି ବହୁତ ସାରା ପଢ଼ାପଢ଼ି କରିକି ସେ କ'ଣ କରିଛି ନା 2023ରେ ଆପଣମାନେ ଜାଣିଛନ୍ତି ଡିଷ୍ଟ୍ରିକ୍ଟ କନେଷ୍ଟବଳ, ତ ଫାଷ୍ଟ ଆପଣଙ୍କର ଆସିଥିଲା ଜେଲ୍ ୱାର୍ଡ଼ର ଆସିଥିଲା। ତ ଜେଲ୍ ୱାର୍ଡ଼ରେ ସେ କ'ଣ କରିଛି, ଜେଲ୍ ୱାର୍ଡ଼ରେ ତାର ମେରିଟ୍ ଲିଷ୍ଟରେ ନାଁ ଥିଲା, ଫିଜିକାଲ ମଧ୍ୟ କ୍ୱାଲିଫାଇ କଲା, ରିଟିନ୍ରେ କ୍ୱାଲିଫାଇ କଲା। ରିଟିନ୍ କ୍ୱାଲିଫାଇ କଲା, ଫିଜିକାଲ ପାଇଁ ଏବେ ସେ ଟାଇମ୍ ଦେଉଥିଲା। କାହିଁକି ନା ସେ ତ ରିଟିନ୍ କ୍ୱାଲିଫାଇ କରିଯାଉଥିଲା, କିନ୍ତୁ ଫିଜିକାଲ କ୍ୱାଲିଫାଇ କରିପାରୁ ନଥିଲା। ତେଣୁ ସେ କ'ଣ କରିଛି ନା 2023ର ଆପଣଙ୍କର ଜେଲ୍ ୱାର୍ଡ଼ର ଆସିଲା, ତ ସେଥିରେ ସେ ରିଟିନ୍ କ୍ୱାଲିଫାଇ କରିବା ସହିତ ଫିଜିକାଲ ମଧ୍ୟ କ୍ୱାଲିଫାଇ କଲା। ଏବଂ ଯେତେବେଳେ ରେଜଲ୍ଟ ଆସିଲା, ମୋ ସାଙ୍ଗ ଜଣେ ଅଛି, ଏସ୍ଏସ୍ବିର ଅଛି, ସେ ମୋତେ କହିଲା, ଦେଖିଲୁ ତ ସେ ସାଙ୍ଗର ମେରିଟ୍ ଲିଷ୍ଟ ଅଛି। ତ ଆପଣମାନଙ୍କୁ ତ ସ୍କ୍ରିନ୍ ଉପରେ ଯେଉଁ ଫଟୋ ଦେଖୁଛନ୍ତି, ସେ ହେଉଛି ମୋ ସାଙ୍ଗ, ଯିଏକି ଏକା ବେଳିକି ତିନିଟି ଜବ୍ 22 ଏବଂ 23ରେ ସେ ତିନିଟି ଜବ୍ ପାଇଁ କ୍ୱାଲିଫାଇ ହେଇଯାଇଥିଲା। ତ ଯେହେତୁ ସେ ଅବକାରୀରେ କ'ଣ କରିଥିଲା ନା, ଯେହେତୁ ଫିଜିକାଲ କରିପାରିଲା ନାହିଁ ଏବଂ ଜେଲ୍ ୱାର୍ଡ଼ର ସେ ଫିଜିକାଲ କରିପାରିଲା, ତେଣୁ ତାର ମେରିଟ୍ ଲିଷ୍ଟରେ ନାଁ ଆସିଥିଲା। ଆପଣ ଜାଣିଛନ୍ତି, ଜେଲ୍ ୱାର୍ଡ଼ର ପୋଷ୍ଟିଂ ଲେଟ୍ରେ ଦେଲା। ତ ସେଇ ସମୟରେ କ'ଣ ହେଇଛି ନା, ଡିଷ୍ଟ୍ରିକ୍ଟ ମଧ୍ୟ କନେଷ୍ଟବଳ ଆସିଥିଲା। ତ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ସେ କ'ଣ କଲା ନା, ରିଟିନ୍ ଦେଲା। ସେଥିରେ ସେ ଭଲ ର୍ୟାଙ୍କର ମାର୍କ ରଖିଛି ଏବଂ ଫିଜିକାଲ ମଧ୍ୟ କ୍ୱାଲିଫାଇ କଲା। ତ ଫାଷ୍ଟ ଯେହେତୁ ଆପଣଙ୍କର ଡିଷ୍ଟ୍ରିକ୍ଟର ପୋଷ୍ଟିଂ ଦେଲା ଏବଂ ଜେଲ୍ ୱାର୍ଡ଼ରଠୁ ସେ ଦେଖିଲା ବେଟର୍ ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଏଥିରେ ସେ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଚାକିରି କଲା। ତ ମୋର ଏସବୁ କହିବାର କାରଣ ହେଉଛି, ଯେଉଁମାନେ ବି ଆଜି ଆପଣଙ୍କର ରିଟିନ୍ ୱିକ୍ ଅଛି, ତ ଆପଣ ଚେଷ୍ଟା କରନ୍ତୁ, କାହିଁକିନା ଆପଣ ଚେଷ୍ଟା କଲେ ହିଁ ଆପଣଙ୍କର ଯେଉଁ ରିଟିନ୍ ଆପଣ କେତିକି ମାର୍କ ରଖିପାରୁଛନ୍ତି। ତ ମୋର କହିବା କଥା, ଆପଣ ଫିଜିକାଲ ଯଦି କରୁଛନ୍ତି ଭଲ କଥା, ତା ସହିତ ଆପଣ ଏବେ ଜାଣିଛନ୍ତି ଯେଉଁ ରିଟିନ୍ ଆପଣଙ୍କର 100 ମାର୍କ ରହୁଛି, ରିଟିନ୍ ଆପଣ ଫାଷ୍ଟ କ୍ୱାଲିଫାଇ କରିବା ଦରକାର। ଏମିତି ବହୁତ ସାରା ପିଲା ଅଛନ୍ତି ମଧ୍ୟ ରିଟିନ୍ କ୍ୱାଲିଫାଇ କଲା ପରେ ଯେଉଁ ଟାଇମ୍ ମିଳୁଛି ସେଥିରେ ମଧ୍ୟ ଫିଜିକାଲ ସେମାନେ କରୁଛନ୍ତି। OCB ଯେଉଁ ଆସୁଛି, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସୁଛି, ସେଥିରେ ବହୁତ ଫିଜିକାଲ କମ୍ ରହିଛି। ତ ଫାୟାରମ୍ୟାନକୁ ଛାଡ଼ିବା ପରେ ଆପଣଙ୍କର IRB OCBରେ ଫିଜିକାଲ ସେମିତି ନାହିଁ। ତ ଆପଣମାନେ ଯଦି ରିଟିନ୍ କ୍ୱାଲିଫାଇ କରୁଛନ୍ତି, ତାହେଲେ ଅବଭିୟସଲି ଆପଣ ଫିଜିକାଲ କ୍ୱାଲିଫାଇ କରିଯିବେ। 2017ରୁ ନେଇକି 2023 ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରଗଲ୍ ସେ କରିଛି, ଯେଉଁ ଆପଣଙ୍କର ପଇସା ପତ୍ର ଅଭାବ ହେଉ, ଆପଣମାନେ ଜାଣିଛନ୍ତି, ଗୋଟେ ଦୁଇଟା ଇଣ୍ଟରଭ୍ୟୁ ଦେଇସାରିବା ପରେ ଯଦି ଆପଣ ଲାଇଫରେ ସକ୍ସେସ୍ ନ ପାଉଛନ୍ତି, ବହୁତ ସାରା ଲୋକ ଅଛନ୍ତି ଆପଣଙ୍କୁ କମେଣ୍ଟ ମାରିବେ, କମେଣ୍ଟ ମାରୁଥିବେ ଏବଂ ଦେଖେଇ ଦେଖେଇ ଲୋକ କଥା କହୁଥିବେ, ଇଏ ଖାଲି ଯାହା ଦେଉଛି ଷ୍ଟାଇଲ୍ ମାରୁଛି, କିନ୍ତୁ ଜବ୍ କରିପାରୁ ନାହିଁ। ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ବି ଏହିପରି ଫେସ୍ କରିଛନ୍ତି ସେମାନେ ଜାଣିଥିବେ ଯେ ଲାଇଫରେ ଯଦି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଯଦି ଜବ୍ କରିପାରୁନାହାନ୍ତି, ଆପଣଙ୍କର ପରିବାର କଣ୍ଡିସନ୍ ଆପଣ ଜାଣିଛନ୍ତି କେମିତିକା ରହିଛି। ତ ସେପରି ଆପଣ ଯଦି ଏସବୁକୁ ଦେଖିବେ, ଲୋକ କଥା ଶୁଣିବେ, ତାହେଲେ ଆପଣ ଯଦି ଇଣ୍ଟରଭ୍ୟୁ ଦେବା ଛାଡ଼ିଦେବେ ବା ପଢ଼ାପଢ଼ି ଛାଡ଼ିଦେବେ, ତାହେଲେ ଆପଣ ଜବ୍ କରିପାରିବେ ନାହିଁ। ତ ମୋର ଗୋଟିଏ ଅନୁରୋଧ, ଯେଉଁମାନେ ଆଜି ଆପଣଙ୍କୁ କହୁଛନ୍ତି, ଆପଣଙ୍କର ଯେଉଁ ଅବସ୍ଥା ଦେଖିକି, ଖରାପ ଅବସ୍ଥା ଦେଖିକି ଆପଣଙ୍କୁ ଆଜି କମେଣ୍ଟ ମାରୁଛନ୍ତି, ଆପଣଙ୍କୁ ପ୍ରୁଭ୍ କରି ଦେଖାଇବା ପାଇଁ ପଡ଼ିବ। କାହିଁକି ନା ମୁଁ ବି ଦିନେ କରିପାରିବି। କାହିଁକି ନା ଜବ୍ ହେଉଛି ଗୋଟେ ବର୍ତ୍ତମାନ ହେଉଛି କମ୍ପିଟେଟିଭ୍ ବହୁତ ଚାଲିଛି। ତ ଆପଣ ଯଦି ପଢ଼ାପଢ଼ି ନ କରିବେ, ତ ଆପଣ ସେଇଥିରେ ହିଁ ରହିଯିବେ। ଆପଣ ଭାବିବେନି ଯେ ମୁଁ 10thରେ ଫାର୍ଷ୍ଟ ଡିଭିଜନ୍ ପାସ୍ କରିଥିଲି କି ଆପଣ +2ରେ କରିଥିଲେ କି ଗ୍ରାଜୁଏସନ୍ରେ ଭଲ ର୍ୟାଙ୍କରେ ପାସ୍ କରିଛନ୍ତି, ଆପଣ ଶୀଘ୍ର ଜବ୍ ହୋଇଯିବ। ସେ କଥା ଆପଣ ଜମାରୁ ମାଇଣ୍ଡକୁ ଆଣନ୍ତୁ ନାହିଁ। କାହିଁକି ନା ଯଦି ଆପଣ 10thରେ ଭଲ ମାର୍କ ଆଣିଥିବେ କିମ୍ବା +2ରେ ଆଣିଥିବେ, ଗ୍ରାଜୁଏସନ୍ରେ ଆଣିଥିବେ, ଯଦି ଆପଣ ଯେଉଁ ମାତ୍ରାରେ ପରିଶ୍ରମ କରୁଥିଲେ, ଯଦି ସେଇ ମାତ୍ରାରେ ପରିଶ୍ରମ କଣ୍ଟିନ୍ୟୁ ନ କରିବେ, ତାହେଲେ ଆପଣ ମଧ୍ୟ ଫେଲିୟର ହୋଇଯିବେ। ଆଉ ଯେଉଁମାନେ ଭାବୁଥିବେ ନା ମୁଁ ଥାର୍ଡ଼ ଡିଭିଜନ୍ ପାସ୍ କରିଛି କି ସେକେଣ୍ଡ ଡିଭିଜନ୍ ପାସ୍ କରିଛି, ମୋର ମାର୍କ ଭଲ ନାହିଁ, ମୁଁ କରିପାରିବି ନାହିଁ, ଏ କଥା ଭାବିବା ମଧ୍ୟ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ନିଜ ଦମ ବଳରେ କ'ଣ କରିଛନ୍ତି ନା ନିଜ ଭାଗ୍ୟ ନିଜେ ତିଆରି କରିଛନ୍ତି। ତ ମୁଁ ଯେମିତି କହିଲି, ବହୁତ ସାରା ପିଲା 2017 ବ୍ୟାଚ୍ରେ ଆପଣଙ୍କର 10th ସାର୍ଟିଫିକେଟ୍ରେ 7 ମାର୍କ ପାଇଛନ୍ତି। ତ ଏମିତି ବହୁତ ସାରା ପିଲା ରହିଛନ୍ତି ଯିଏକି ଟୋଟାଲି ସାର୍ଟିଫିକେଟ୍ରେ ମାର୍କ ପାଇନାହାନ୍ତି, ତାପରେ ବି ଜବ୍ କରିଛନ୍ତି। ତ ଫିଜିକାଲରୁ ଭଲ କରିଦେଇଥିଲେ, ତ ସେମାନେ ଜବ୍ ଦେଲେ। ତ ବର୍ତ୍ତମାନର ସିଚୁଏସନ୍ ଏମିତି ହେଇଯାଇଛି, ଆପଣ ଯଦି ରିଟିନ୍ ଭଲ ନ କରିବେ ତାହେଲେ ଜବ୍ କରିପାରିବେ ନାହିଁ। ତେଣୁ 100ରୁ ଆପଣଙ୍କୁ କେମିତି ର୍ୟାଙ୍କ କରିବା ପାଇଁ ପଡ଼ିବ, ଆପଣ ମେରିଟ୍ ଲିଷ୍ଟରେ ଆସିବେ, ସେଥିରେ ମଧ୍ୟ ଧ୍ୟାନ ଦେବା ନିହାତି ଦରକାର। ତ ଆପଣ ଯଦି ଗୋଟେ ଦୁଇଟା ଇଣ୍ଟରଭ୍ୟୁ ଦେଇକି ଯଦି ଡିମୋଟିଭେଟେଡ଼ ହେଇଯାଉଛନ୍ତି, ତାହେଲେ ଆପଣ ଜବ୍ କରିପାରିବେ ନାହିଁ। ତ ଆମ ବ୍ୟାଚ୍ରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି, ମୁଁ ଜଣେ ଭାଇଙ୍କୁ ପଚାରିଲି ଯେ ଭାଇ, ଆଉ କେତେଟା ଇଣ୍ଟରଭ୍ୟୁ ଦେଇଛ? ସେ କହିଲେ 38ଟା ଇଣ୍ଟରଭ୍ୟୁ। ଭାବନ୍ତୁ, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇକି ରାତିରେ ଶୋଇଥିଲି, ସକାଳୁ ଉଠିଲେ ମୋ ହାତ ପୁରା ରେଡ଼୍ ହେଇଥିଲା, ମାନେ ଏତେ ମଶା କାମୁଡ଼ିଥିଲେ କୁହନ୍ତୁ। ତାହେଲେ ସେ ଭାଇ ଭାବନ୍ତୁ, 38ଟା ଇଣ୍ଟରଭ୍ୟୁ ଦେଇଛନ୍ତି, ତାହେଲେ ତାଙ୍କ ଏଜ୍ ଟାଇମ୍ରେ ଯେଉଁଟାକି 18 ପାଖରୁ ନେଇକି ତାହେଲେ ତାଙ୍କର ଏଜ୍ ଥିବା ପର୍ଯ୍ୟନ୍ତ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ତ ବହୁତ ସାରା ଇଣ୍ଟରଭ୍ୟୁ ଦେଇଛନ୍ତି। ଆପଣ ଜାଣିଛନ୍ତି, ଗୋଟେ ଦୁଇଟା ତିନିଟା ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ଲୋକ କହିବା ଆରମ୍ଭ କରିଦେବେ, କିନ୍ତୁ ସେ ଭାଇଙ୍କର ଧୈର୍ଯ୍ୟ ଶକ୍ତି ମାନିବାକୁ ପଡ଼ିବ।
ସେ 38ଟା ଇଣ୍ଟରଭ୍ୟୁ ଦେଇଛନ୍ତି ଏବଂ ଲାଷ୍ଟ ଏଜ୍ରେ ଜବ୍ କରିଛନ୍ତି। ତ ସେଲ୍ୟୁଟ୍ କରିବା କଥା। ତ ସେପରି ଆପଣ ଯଦି ଆପଣଙ୍କର ଏଜ୍ ହେଇଛି, ଆଉ ବହୁତ ସାରା ପିଲା ଏମିତି ବି କୁହନ୍ତି, ମୋର ଏବେ ଏଜ୍ ହେଇନି, 21-22 ହେଇଛି, ମୋର ଏବେ ବୁଲିବା ଟାଇମ୍। ତ ସେ ଲାଇଫ୍ ଯାକ ସେମିତି ବୁଲୁଥିବ, ମୁଁ କହି ରଖୁଛି। କାରଣ ଯଦି ସେ ଲାଇଫ୍ରେ କେବେ ସିରିୟସ୍ ନ ହୁଏ, ତାହେଲେ ସେମିତି ହିଁ ସେ ସବୁଦିନ ବାପା ମାଆଙ୍କ ମାନେ ପଇସାରେ ଇନକମ୍ରେ ଚଳୁଥିବ। ବହୁତ ଖରାପ ଲାଗେ ଯେତେବେଳେ ଆପଣ ଝିଅ ପିଲା ହେଇଛନ୍ତି, ହଁ, ଆଜି କିଛି କରିନାହାନ୍ତି ଚଳିଯିବ, କିନ୍ତୁ ଆପଣଙ୍କର ଯଦି ପୁଅ ପିଲା ହେଇଥିବେ, 21-22 ବର୍ଷ ହେଇଗଲା ପରେ ଆପଣଙ୍କୁ ଇନକମ୍ କରିବା ପାଇଁ ପଡ଼ିବ। ଯେମିତି ହେଲେ ଆପଣଙ୍କୁ ଇନକମ୍ କରିବା ପାଇଁ ପଡ଼ିବ। ଆପଣ ଚୋରି କରନ୍ତୁ, ଡକାୟତି କରନ୍ତୁ, କିନ୍ତୁ ସମସ୍ତେ ଚାହାନ୍ତି ପୁଅ ଇନକମ୍ କରିବ। ବାପା ମା ବୁଢ଼ା ହେଇଯାଇଥିବେ, ଆପଣ ଇନକମ୍ କରିବା ପାଇଁ ପଡ଼ିବ। ଯେଉଁ କହିଲି ଚୋରି ଡକାୟତି କରିବା କଥା, ଆପଣ ସେ ଲାଇନ୍ରେ ଯାଆନ୍ତୁ ନାହିଁ। ତ କାହିଁକି ନା ଆପଣଙ୍କର ଦକ୍ଷତା ଅଛି, ଆପଣ ଜବ୍ କରିପାରିବେ। ଯଦି ଆପଣ ଥାର୍ଡ଼ ଡିଭିଜନ୍ ବି ପାସ୍ କରିଛନ୍ତି, ତ ଆପଣ ଲାଗନ୍ତୁ। କାହିଁକି ନା ଆଜି ଆପଣ ସେ ସମୟରେ ଆପଣ ଥାର୍ଡ଼ ଡିଭିଜନ୍ ପାସ୍ କରିଥିଲେ, ତ ଏ ସମୟରେ ସେଇଟା ନୁହଁ ଯେ ଆପଣଙ୍କର କ୍ଲାସ୍ ଏକ୍ଜାମ୍ ନୁହଁ। ଆପଣ ଯଦି ପଢ଼ାପଢ଼ି କରିବେ, ବର୍ଷେ 2 ବର୍ଷ ଯଦି ଆପଣଙ୍କର ପଢ଼ାପଢ଼ି କରୁଛନ୍ତି, ଆପଣ ରିଟିନ୍ ନିଶ୍ଚିତ ଭଲ ହେବ। ନିଶ୍ଚିତ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଦିନରେ 7-8 ଘଣ୍ଟା ପରିଶ୍ରମ କରୁଛନ୍ତି, ତାହେଲେ ଆପଣଙ୍କର ପଢ଼ା ପାଣିରେ ଯିବନି, ଆପଣ ବୃଥା ହେବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ମୁଁ ଯେମିତି କହିଲି ମୋ ସାଙ୍ଗ କଥା, ତ ଯଦି ଏମିତି ବହୁତ ସାରା ଆପଣଙ୍କ ପାଖାପାଖି ଏରିଆରେ ଥିବେ କିମ୍ବା ଆପଣଙ୍କ ସାଙ୍ଗରେ ପଢ଼ୁଥିବେ, ଆପଣ ଜବ୍ କରି ଯାଇଥିବେ, କିମ୍ବା ବହୁତ ସାରା ପିଲା ରହିଛନ୍ତି ଲାଷ୍ଟ ଏଜ୍ରେ ମଧ୍ୟ ଜବ୍ କରିଛନ୍ତି, ଆପଣଙ୍କ ଯିଏ କହୁଛି, ତ ଯଦି ଆପଣ ଯିଏ ମୋଟିଭେଟେଡ଼ କରୁଛି, ତ ଆପଣ ତା କଥା ଶୁଣନ୍ତୁ। ଯେଉଁମାନେ ଡିମୋଟିଭେଟେଡ଼ କରିବା ଚକ୍କରରେ ରହିଛନ୍ତି ନା, ତାଙ୍କ କଥା ଜମାରୁ ଶୁଣନ୍ତୁ ନାହିଁ। କାହିଁକି ନା ତାର ଉଦ୍ଦେଶ୍ୟ ହେଲା ସିଏ ଆପଣଙ୍କୁ ତଳକୁ ନେବା ପାଇଁ ଚେଷ୍ଟା କରୁଛି, ଆପଣଙ୍କୁ ଡାଉନ୍ ବା ଆପଣଙ୍କୁ ଗୋଡ଼ ଟାଣିବା ପାଇଁ ସେ ଚେଷ୍ଟା କରୁଛି। କାହିଁକି ସେ ଚାହୁଁନାହିଁ କେବେ ଯେ ଆପଣ ଜବ୍ କରନ୍ତୁ। ତ ମୁଁ କହି ରଖିବି, ଆପଣ ଯଦି ବି ପଢ଼ା ଆରମ୍ଭ କରିନାହାନ୍ତି, ଆପଣ ପଢ଼ା ଆରମ୍ଭ ନିଶ୍ଚିତ କରନ୍ତୁ। ଏହାପରେ ଆପଣ ଜାଣିଛନ୍ତି ଫାୟାରମ୍ୟାନ୍ର ଆପ୍ଲାଏ ସରିଯାଇଛି, ତ ଆଉ କିଛି ଦିନ ପରେ ତାର ରିଟିନ୍ ଏକ୍ଜାମିନେସନ୍ ହେବ। ତ ରିଟିନ୍ରେ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଭଲ କଥା, ଫିଜିକାଲ୍ ଷ୍ଟ୍ରଙ୍ଗ କରନ୍ତୁ। ଏବଂ ଯଦି ବି ଆପଣ କ୍ୱାଲିଫାଇ କରିପାରୁ ନାହାନ୍ତି, ତ ଆପଣ ଆଗରେ ବହୁତ ସାରା ଅପସନ୍ ଆଗକୁ ରହିଛି, ତ ଆପଣ ମଧ୍ୟ ସେଥିରେ ଦିଅନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଏକ୍ଜାମ୍ ଯଦି ଆପଣ ପ୍ରୋବ୍ଲେମକୁ ଫେସ୍ ନ କରିବେ, ତାର ସମାଧାନ ଆପଣ କରିପାରିବେ ନାହିଁ। ଯଦି ଆପଣ ପ୍ରୋବ୍ଲେମକୁ ଦେଖିକି ପଛ ଘୁଞ୍ଚା ଦେବେ ନା, ଆପଣ କିଛି କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।